କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 13 ଏବଂ 14। ସମଂ କାୟ ଶିରୋଗ୍ରୀବಂ ଧାରୟନଚଳଂ ସ୍ଥିରಂ ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ ସ୍ୱଂ ଦିଶସାନବଲୋକୟନ୍ ପ୍ରଶାନ୍ତାତ୍ମା ବିଗତ ଭିବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନ ସଂଯମ୍ୟ ମଚ୍ଚିତୋ ଯୁକ୍ତ ଆସୀତ ମତ୍ପରଃ। ଶିର, ଗ୍ରୀବା ଅର୍ଥ ବେକ ଓ ମସ୍ତକକୁ ସିଧା ରଖିବାକୁ ପଡ଼ିବ ଏବଂ ନାସିକାର ଅଗ୍ରଭାଗକୁ ଦୃଷ୍ଟି ଦେବାକୁ ପଡ଼ିବ। ଏହିପରି ଭାବରେ ସଂଯତ ଓ ସ୍ଥିର ମନରେ ଭୟଶୂନ୍ୟ ଭାବରେ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରି ବ୍ୟକ୍ତିକୁ ସ୍ଥିର ହୃଦୟରେ ମୋତେ ଧ୍ୟାନ କରିବାକୁ ପଡ଼ିବ ଏବଂ ମୋତେ ହିଁ ଜୀବନର ଅନ୍ତିମ ଲକ୍ଷ୍ୟ ବୋଲି ସ୍ଥିର କରିବାକୁ ପଡ଼ିବ। ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ଆମର ପରମାରାଧ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ ଓଡ଼ିଆ ଅନୁବାଦରେ ଏଠି କରୁଛନ୍ତି। ଓଡ଼ିଆ ଅନୁବାଦରେ ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ଭଗବାନ ଚତୁର୍ଭୁଜଧାରୀ ବିଷ୍ଣୁ ହେଉଛନ୍ତି ସମସ୍ତଙ୍କ ହୃଦୟରେ ସ୍ଥିତ ପରମାତ୍ମା ଏବଂ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା ହେଉଛି ସମସ୍ତ ଜୀବମାନଙ୍କର ପରମ ଲକ୍ଷ୍ୟ। ଯେଉଁମାନେ ଧ୍ୟାନଯୋଗୀ, ଅର୍ଥାତ୍ ଧ୍ୟାନ ଯୋଗ ଯେଉଁମାନେ ସାଧନା କରୁଛନ୍ତି, ସେମାନେ ହୃଦୟରେ ଥିବା ପରମାତ୍ମାକୁ ଦେଖିବା ପାଇଁ ସଦା ସର୍ବଦା ପ୍ରଯତ୍ନଶୀଳ। ସେମାନଙ୍କର ଯୋଗ ସାଧନା ଏଥିପାଇଁ ଉଦ୍ଦିଷ୍ଟ। ଏତଦ୍ ବ୍ୟତୀତ ଯୋଗ ସାଧନାର ଅନ୍ୟ କୌଣସି ଉପାୟ ନାହିଁ। ହୃଦୟସ୍ଥିତ ବିଷ୍ଣୁ ମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ ଅଟନ୍ତି। ସେ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବାସ କରନ୍ତି। ଏବଂ ଯେଉଁ ଯୋଗୀ ଏହି ବିଷ୍ଣୁ ମୂର୍ତ୍ତିକୁ ଅନୁଭବ କରିବା ପାଇଁ ପ୍ରଯତ୍ନଶୀଳ ନୁହେଁ, ତାହାର ଯୋଗ ସାଧନା ମିଥ୍ୟା ଅଟେ। ସେ ବୃଥାରେ ସମୟ ନଷ୍ଟ କରୁଛି ବୋଲି ଏଠି ବୁଝିବାକୁ ହେବ। କୃଷ୍ଣ ହେଉଛନ୍ତି ଜୀବନର ପରମ ଲକ୍ଷ୍ୟ ଏବଂ ହୃଦୟରେ ବିଦ୍ୟମାନ ଥିବା ଭଗବାନ ଶ୍ରୀହରି ବିଷ୍ଣୁ ମୂର୍ତ୍ତିଙ୍କୁ ଜାଣିବା ହେଉଛି ଯୋଗ ସାଧନାର ଅନ୍ତିମ ଲକ୍ଷ୍ୟ। ହୃଦୟରେ ଥିବା ବିଷ୍ଣୁ ମୂର୍ତ୍ତିଙ୍କୁ ଜାଣିବାକୁ ହେଲେ ବ୍ୟକ୍ତିକୁ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ରୂପେ ସ୍ତ୍ରୀ ସଂସର୍ଗରୁ ଦୂରେଇ ଯିବାକୁ ପଡ଼ିବ। ତେଣୁ ତାକୁ ଗୃହତ୍ୟାଗ କରିବାକୁ ପଡ଼ିବ ଏବଂ ଏକ ଏକାନ୍ତ ସ୍ଥାନରେ ପୂର୍ବ ବର୍ଣ୍ଣନା ଅନୁଯାୟୀ ବାସ କରିବାକୁ ପଡ଼ିବ। ଗୃହରେ ଥାଅ ଅବା ଯେଉଁଠାରେ ଥାଅ କିଛି ଯାଏ ଆସେ ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ତଥାକଥିତ ସ୍ତ୍ରୀ ସଙ୍ଗ କରି ତଥାକଥିତ ଯୋଗ ଶ୍ରେଣୀରେ ଯୋଗ ଦେଇ ଯୋଗାଭ୍ୟାସ କରି ଯୋଗୀ ହେବାର ଚେଷ୍ଟା ସର୍ବଥା ବୃଥା ଅଟେ। ଏପରି କହି କେହି କେବେ ହେଲେ ଯୋଗୀ ହୋଇପାରିବେ ନାହିଁ। ଯୋଗୀ ହେବାକୁ ହେଲେ ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି, ବ୍ୟକ୍ତିକୁ ମନ ଏବଂ ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାକୁ ପଡ଼ିବ ଏବଂ ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖକୁ ମଧ୍ୟ ପରିତ୍ୟାଗ କରିବାକୁ ପଡ଼ିବ। ଇନ୍ଦ୍ରିୟ ସୁଖ ମଧ୍ୟରେ ଏଇ ଯେଉଁ ସ୍ତ୍ରୀ ସମ୍ଭୋଗ ବା ସ୍ତ୍ରୀ ସମ୍ଭୋଗ ସୁଖ ହେଉଛି ମୁଖ୍ୟ। ବ୍ରହ୍ମଚର୍ଯ୍ୟ ସମ୍ବନ୍ଧରେ ବିଶିଷ୍ଟ ମୁନି ଯାଜ୍ଞବଲ୍କ୍ୟ କହୁଛନ୍ତି, କର୍ମଣା ମନସା ବାଚା ସର୍ବାବସ୍ଥାସ୍ତୁ ସର୍ବଦା ସର୍ବତ୍ର ମୈଥୁନ ତ୍ୟାଗ ବ୍ରହ୍ମଚର୍ଯ୍ୟ ପ୍ରଚକ୍ଷତେ। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ବ୍ରତ କହିଲେ କ'ଣ ବୁଝାଏ? ଏଠି କୁହାଯାଉଛି ସର୍ବତ୍ର ସର୍ବଦା ସବୁ ପରିସ୍ଥିତିରେ, ଯଥା କାର୍ଯ୍ୟରେ, ମନରେ ଏବଂ ବାକ୍ୟରେ, କାୟ, ମନ ଏବଂ ବାକ୍ୟ, ସର୍ବ ପ୍ରକାର ମୈଥୁନ ତ୍ୟାଗକୁ ଏଠି ବୁଝାଏ। ମୈଥୁନରତ ହେଇ କେହି ଯୋଗ ଅଭ୍ୟାସ କରିପାରିବେ ନାହିଁ। ତେଣୁ ଶୈଶବ ଶିଶୁକୁ ବ୍ରହ୍ମଚର୍ଯ୍ୟର ଶିକ୍ଷା ଦିଆଯାଇଥାଏ। ଯେତେବେଳେ ଶିଶୁ ଜାଣିନଥାଏ ଯେ ମୈଥୁନ କ'ଣ, ସେତେବେଳେ ସେହି ସମୟରେ ଶିଶୁକୁ ବ୍ରହ୍ମଚର୍ଯ୍ୟ କଥା ଶିକ୍ଷା ଦେବା ପାଇଁ ଗୁରୁକୁଳକୁ ପଠାଇ ଦିଆଯାଇଥାଏ 5 ବର୍ଷ ବୟସରେ। ସେଠାରେ ଗୁରୁଦେବ ସେମାନଙ୍କୁ କଠିନ ବ୍ରହ୍ମଚର୍ଯ୍ୟ ବ୍ରତ କିପରି ଧାରଣ କରିବାକୁ ହେବ ସେ ସମ୍ବନ୍ଧରେ ତାଲିମ ଦିଅନ୍ତି। ବିନା ଅଭ୍ୟାସରେ କେହି କୌଣସି ପ୍ରକାର ଯୋଗ ସାଧନା, ଧ୍ୟାନ ଯୋଗ ହେଉ, କର୍ମଯୋଗ ହେଉ ବା ଭକ୍ତି ଯୋଗ ସାଧନାରେ ସେମାନେ ଅଗ୍ରଗତି କରିପାରିବେ ନାହିଁ। ଏଠି କୁହାଯାଉଛି, ଗୃହସ୍ଥ ଆଶ୍ରମରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସଂଯତ ଭାବରେ ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ସ୍ତ୍ରୀ ସଙ୍ଗ କଲେ ତାଙ୍କୁ ମଧ୍ୟ ବ୍ରହ୍ମଚାରୀ କୁହାଯାଏ, ଉପକୁର୍ବାଣ ବ୍ରହ୍ମଚାରୀ ତାକୁ କୁହାଯାଏ। ଏ ପ୍ରକାର ସଂଯତ ଗୃହସ୍ଥ ବ୍ରହ୍ମଚାରୀଙ୍କୁ ଭକ୍ତି ଯୋଗ ମାର୍ଗରେ ମଧ୍ୟ ଗ୍ରହଣ କରାଯାଇପାରେ, କିନ୍ତୁ ଜ୍ଞାନ ଧ୍ୟାନ ଯୋଗ ମାର୍ଗରେ ଏମାନଙ୍କୁ ଗ୍ରହଣ କରାଯାଏ ନାହିଁ। ସେ ମାର୍ଗରେ ସମ୍ପୂର୍ଣ୍ଣ ରୂପରେ ମୈଥୁନ ତ୍ୟାଗର ଆବଶ୍ୟକ ରହିଅଛି। ଠିକ୍ ସେହିପରି ଭକ୍ତି ଯୋଗ ମାର୍ଗରେ ବିବାହିତ ବ୍ରହ୍ମଚାରୀମାନଙ୍କୁ ସଂଯତ ଯୌନ ଜୀବନ ଯାପନ କରିବା ପାଇଁ ଅନୁମତି ଦିଆଯାଏ, କାରଣ ଭକ୍ତି ଯୋଗ ଏପରି ଶକ୍ତିଶାଳୀ ଯେ ଏ ମାର୍ଗରେ ବ୍ୟକ୍ତି ସ୍ୱତଃ ଯୌନ ଆକର୍ଷଣରୁ ମୁକ୍ତ ହୋଇଯାଏ। ସେ ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ଆତ୍ମନିୟୋଗ କରିବା ହେତୁ ସ୍ୱତଃ ଯୌନ ସମ୍ବନ୍ଧରୁ ବିରତ ହୋଇଯାଏ। ଭଗବଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 59ରେ ଭଗବାନ ଶ୍ରୀହରି କହୁଛନ୍ତି, ବିଷୟା ବିନିବର୍ତ୍ତନ୍ତେ ନିରହାରସ୍ୟ ଦେହିନଃ ରସ ବର୍ଜଂ ରସ ଅପସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। କିନ୍ତୁ ଅନ୍ୟମାନେ ଯେଉଁ ସବୁ ଯୋଗୀମାନେ ରହିଲେ, ସେମାନେ ଜବରଦସ୍ତି ଇନ୍ଦ୍ରିୟମାନଙ୍କୁ ଭୋଗବସ୍ତୁରୁ ଦୂରେଇ ରଖନ୍ତି, କିନ୍ତୁ ଭଗବାନଙ୍କର ଭକ୍ତମାନେ ଉନ୍ନତତର ସ୍ୱାଦୁ କଥା ଜାଣି ଥିବା ଯୋଗୁଁ ସେମାନେ ଇନ୍ଦ୍ରିୟ ସୁଖରୁ ଦୂରେଇ ଯାଆନ୍ତି, କିନ୍ତୁ ଅନ୍ୟମାନେ ସେ ଉନ୍ନତର ସ୍ୱାଦୁ କଥା ଜାଣନ୍ତି ନାହିଁ। ଏଠି ଯେଉଁ ବିଗତ ଭି ଶବ୍ଦ ଭଗବାନ କହିଛନ୍ତି, ତାର ଅର୍ଥ ହେଉଛି ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ନହେଲେ ନିର୍ଭୀକ ହୋଇପାରିବ ନାହିଁ। ବଦ୍ଧଜୀବ ସର୍ବଦା ଭୀତତ୍ରସ୍ତ ହେଉଥାଏ, କାହିଁକି ନା କୃଷ୍ଣଙ୍କ ସହିତ ଥିବା ତାର ଶାଶ୍ୱତ ସମ୍ବନ୍ଧକୁ ସେ ଭୁଲି ଯାଇଥାଏ। ତାର ଏହି ବିସ୍ମୃତି ଅବସ୍ଥା ଯୋଗୁଁ ସେ ଭୀତତ୍ରସ୍ତ ହେଉଥାଏ। ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 37ରେ କୁହାଯାଇଛି, ଭୟଂ ଦ୍ୱିତୀୟ ଅଭିନିବେଶତ୍ ସ୍ୟାଦ୍ ଇସ୍ୟାଦ୍ ଅପ୍ୟତ୍ୟ ବିପର୍ଯ୍ୟୟ ସ୍ମୃତି। ନିର୍ଭୀକ ହେବାର ଏକମାତ୍ର ପନ୍ଥା ହେଉଛି କୃଷ୍ଣ ଚେତନଶୀଳ ହେବା। ତେଣୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ, ସେ ନିର୍ଭୀକ ହୋଇପାରିବ ବା ନିର୍ଭୀକ ହେବା ତା ପକ୍ଷରେ ସମ୍ଭବ। ଯୋଗାଭ୍ୟାସର ଅନ୍ତିମ ଲକ୍ଷ୍ୟ ହେଲା ହୃଦୟସ୍ଥିତ ଭଗବାନଙ୍କୁ ଦର୍ଶନ କରିବା। ଏହି ଦୃଷ୍ଟିରୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବୋତ୍ତମ ଯୋଗୀ ଅଟେ। ଏଠାରେ ଯେଉଁ ଯୋଗବିଧି କଥା ବର୍ଣ୍ଣନା କରାଯାଇଛି, ତାହା ତଥାକଥିତ ଲୋକପ୍ରିୟ ଯୋଗ ସମିତିର ଯୋଗବିଧି ଠାରୁ ଭିନ୍ନ ଅଟେ। ହରେ କୃଷ୍ଣ, ଧନ୍ୟବାଦ।